ଉପକୂଳରୁ ଉପାନ୍ତ ସବୁଠି ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷୁଛି ଏବଂ ସମ୍ବଲପୁର ମଧ୍ୟ ଗତକାଲି ବିଳମ୍ବିତ ରାତିରୁ ବର୍ଷା ଆରମ୍ଭ ହୋଇଥିଲା। ଏବେ ମଧ୍ୟ ବର୍ଷା ହେଉଛି। କେତେବେଳେ ଜୋରରେ ବର୍ଷା ହେଉଛି ତ କେତେବେଳେ ଝିପଝିପ ବର୍ଷା ହେଉଛି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି ଏବଂ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ଶ୍ରାବଣ ହେଇଥିଲେ ମଧ୍ୟ ଖରା ହେଉଥିଲା, ପ୍ରବଳ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେଉଥିଲା, ହ୍ୟୁମିଡିଟି ରହୁଥିଲା, ଯାହାଫଳରେ କି ଶ୍ରାବଣରେ ମଧ୍ୟ ଲୋକମାନେ ଅତିଷ୍ଠ ହେଉଥିଲେ ଗରମ ଏବଂ ଗୁଳୁଗୁଳିରୁ। ପାଗର ମିଜାଜରେ ପରିବର୍ତ୍ତନ ଆସି ବର୍ଷା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ସମ୍ବଲପୁରରେ ମୁଁ ଯେଉଁ ଜାଗାରେ ରହିଛି, ମୁଁ ମଧ୍ୟ ବର୍ଷାରେ ଭିଜି ଯାଇଛି। ଆପଣ ଦେଖନ୍ତୁ, ଏଠି ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ସକାଳୁ ମଧ୍ୟ ଜୋରରେ ବର୍ଷା ହେଉଥିଲା, କିନ୍ତୁ ବର୍ଷା ବର୍ତ୍ତମାନ କମିଛି ଯଦିଓ, କିନ୍ତୁ କଣ୍ଟିନ୍ୟୁଟି ମେଣ୍ଟେନ୍ ହେଉଛି, ଅର୍ଥାତ୍ ବର୍ଷା ଜାରି ରହିଛି। ଇଏ ଆମେ କହିପାରିବା ଏ ଧାରା ଶ୍ରାବଣ ବର୍ଷା ଇଏ ଆରମ୍ଭ ହୋଇଛି। ଯେପରିକି ଲଗାତାର ଝିପ୍ ଝିପ୍ ବର୍ଷା ହୁଏ, ବର୍ଷା ଛାଡ଼ିଯାଏନି କିମ୍ବା ମୂଷଳ ଧାରାରେ ହୁଏନି, ଏମିତି ବର୍ଷା ହେଉଥାଏ, କେତେବେଳେ କମିଯାଏ, କେତେବେଳେ ବଢ଼ିଯାଏ, ଏମିତି ଝିପଝିପ୍ ବର୍ଷା। ବର୍ତ୍ତମାନ ଯଦି କହିବା, ବର୍ଷା ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ପରିବେଶ ଅନୁକୂଳ ହୋଇଛି ଏବଂ ଗଜା ମରୁଡ଼ି ଆଶଙ୍କା ବିଭିନ୍ନ ଜାଗାରେ ଦେଖାଦେଇଥିଲା ଏବଂ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବିତ ହୋଇଥିଲା। ବିଶେଷ କରି ସମ୍ବଲପୁର ସହରର ଅଣ ଜଳସେଚିତ ଅଞ୍ଚଳ, ଯଦି ମୁଁ ସମ୍ବଲପୁର ସନ୍ଦର୍ଭରେ କହିବି, ସମ୍ବଲପୁର ଜିଲ୍ଲା ସନ୍ଦର୍ଭରେ, ତାହେଲେ ସମ୍ବଲପୁର ସହରର ଯେଉଁ ଅଣ ଜଳସେଚିତ ଅଞ୍ଚଳ ଅଛି, ରେଢ଼ାଖୋଲ କୁହନ୍ତୁ, କୁଚିଣ୍ଡା, ବାମରା, ବିଶେଷ କରି ଏଇ ଅଞ୍ଚଳ ଗୁଡ଼ିକରେ, ନାକଟିଦେଉଳ, ଏଠି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଚାଷ କାର୍ଯ୍ୟ ବିଳମ୍ବିତ ହେଇଥିଲା ବା ଚାଷ ହେବାର ଅନେକ ବିଳମ୍ବ ହେଇଥିଲା, ବେଉଷଣ ଆରମ୍ଭ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ ଅଧିକ ଆଶ୍ୱସ୍ତିର କଥା। ବିଶେଷ କରି ଅଣ ଜଳସେଚିତ ଅଞ୍ଚଳରେ, ଯେଉଁ ଜାଗାରେ ଲିଫ୍ଟ ଇରିଗେସନ କିମ୍ବା ଜଳସେଚନ କେନାଲ ଇରିଗେସନ ସୁବିଧା ନାହିଁ, ସେହି ଅଞ୍ଚଳରେ ଏହି ବର୍ଷା ଚାଷୀମାନଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ, କାରଣ ଚାଷ କାର୍ଯ୍ୟ ଆଗକୁ ବଢ଼ିବ, ସେମାନେ ରୁଆରୁଇ କାମ ଆରମ୍ଭ କରିବେ ବା ପହ୍ଲା ପକାଇଥିବେ ଯଦି ପହ୍ଲା ବାହାର କରିବେ। ତେଣୁ ସେଇ ଦୃଷ୍ଟିରୁ ଏହି ବର୍ଷା ନିଶ୍ଚିତ ଭାବେ ଉପଯୋଗୀ ହେବ।